ଯାଜପୁର ବିକାଶ ମଞ୍ଚ ପକ୍ଷରୁ ଗରିବ ଅସହାୟଙ୍କୁ ପୋଷାକ ବଣ୍ଟନ ପାଇଁ ନିଆରା ବ୍ୟବସ୍ଥା ଆୟୋଜନ କରାଯାଇଛି, ଯାହାକି ଶୀତଦିନେ ଗରିବମାନଙ୍କୁ ପୋଷାକ ଓ ଶୀତବସ୍ତ୍ର ବଣ୍ଟନର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସହର ବରିଷ୍ଠ ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିବା ବେଳେ ସପ୍ତାହେ ବ୍ୟାପୀ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଜଣାପଡ଼ିଛି। ଯେଉଁ ବ୍ୟକ୍ତିମାନଙ୍କର ବ୍ୟବହାର ହେଉନଥିବା ପୋଷାକ ରହିଛି, ଦାନ କରିବାକୁ ଅନୁଷ୍ଠାନ ପକ୍ଷରୁ ଅନୁରୋଧ କରାଯାଇଛି। ଅନେକ ଲୋକ ଆଗ୍ରହର ସହ ପୋଷାକ ନେଉଥିବା ମଧ୍ୟ ଦେଖିବାକୁ ମିଳିଛି।
ପ୍ରତିବର୍ଷ ଶୀତବସ୍ତ୍ର ବିତରଣ କରିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଛି। ଏହା ଦୀର୍ଘ 15 ବର୍ଷର କାର୍ଯ୍ୟକ୍ରମ। ସେବା ହିଁ ପ୍ରକୃତରେ ଧର୍ମ, ଏହି ବିଶ୍ୱାସ ଏବଂ ଏହି ପ୍ରକାର ମନୋଭାବକୁ ଧରି ବିକାଶ ମଞ୍ଚର କର୍ମକର୍ତ୍ତା ମାନେ ଏହି ମହତ୍ କାର୍ଯ୍ୟକ୍ରମର ଆୟୋଜନ କରି ଆସୁଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ମାନବ ସେବା ହିଁ ମାଧବ ସେବା। ସେବା କହିଲେ ଯେଉଁମାନଙ୍କର ପ୍ରକୃତରେ ଆବଶ୍ୟକତା ଅଛି, ସେମାନଙ୍କ ପାଖରେ ସେମାନଙ୍କର ଆଶା କରାଯାଉଥିବା ବସ୍ତୁକୁ ପହଞ୍ଚେଇ ଦେବା ହିଁ ପ୍ରକୃତ ସେବା। ତେଣୁ ବିକାଶ ମଞ୍ଚ ଦୀର୍ଘ 15 ବର୍ଷ ଧରି ଯେଉଁମାନଙ୍କ ପାଖରେ ବଳକା ଜିନିଷ ରହିଛି, ତାହା ସଂଗ୍ରହ କରୁଛନ୍ତି ଏବଂ ଯେଉଁମାନଙ୍କର ଆବଶ୍ୟକତା ରହିଛି, ସେମାନଙ୍କ ପାଖରେ ତାହାକୁ ପହଞ୍ଚାଇ ଦଉଛନ୍ତି। ଗୋଟିଏ ମାଧ୍ୟମ ଭାବରେ, ସେବାର ମାଧ୍ୟମ ଭାବରେ କାର୍ଯ୍ୟ କରୁଥିବାରୁ ବିକାଶ ମଞ୍ଚର ଏହି ପବିତ୍ର କାର୍ଯ୍ୟକ୍ରମକୁ ଆମେ ସମସ୍ତେ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରିବୁ ଏବଂ ସମାଜରେ ଯେଉଁମାନେ ଦୁସ୍ଥ, ଅବହେଳିତ, ପତିତ ଏବଂ ନିର୍ଯାତିତ, ସେମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ବିକାଶ ମଞ୍ଚର ଏହି କାର୍ଯ୍ୟକ୍ରମକୁ ଏବଂ ତାର କର୍ମକର୍ତ୍ତାଗଣଙ୍କୁ ଆମେ ସାଦର ଧନ୍ୟବାଦ ଅର୍ପଣ କରୁଛୁ।
ଭାରି ଖୁସିର ଦିନ ଆଜି। ଯାଜପୁର ବିକାଶ ମଞ୍ଚ ତାର ବାର୍ଷିକ ଉତ୍ସବ ଆଜି। ଯାହା ପାଖରେ ଅଛି ଦିଅ, ଯାହା ପାଖରେ ନାହିଁ ନିଅ, ଏଇ ଯୋଉ ଚିନ୍ତା କରିକି ଆଜି ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଇଏ ହଉଛି 13 ବର୍ଷରେ ପହଞ୍ଚିଛି। ଆଉ ଭାରି ଖୁସିର ଖବର, ଯାଜପୁରବାସୀ ଯାହା ଉପକୃତ ହଉଛନ୍ତି ତ ହଉଛନ୍ତି, କିନ୍ତୁ ଆମର ବର୍ତ୍ତମାନ ଓଡ଼ିଶାକୁ ଏହା ବ୍ୟାପିଲାଣି ଆମ ଚିନ୍ତାଧାରା। କାରଣ ଦୀର୍ଘ 13 ବର୍ଷର ସ୍ୱପ୍ନ ଏବେ ଧୀରେ ଧୀରେ ରାଜଧାନୀ, ପାଖ ପଡୋଶୀ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏପରି ଅନେକ ସ୍ଥାନରେ ଆମର ଚିନ୍ତାଧାରାକୁ ପ୍ରସାରିତ କରୁଛନ୍ତି ଅନ୍ୟ ସଂଗଠନ ମାନେ। ଯୋଉ ସଂଗଠନ ମାନେ ଆମ ଚିନ୍ତାଧାରାକୁ ନେଇକି ତାଙ୍କ ଅଞ୍ଚଳରେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେ ସଂଗଠନ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହା ଏକ ଚିନ୍ତାଧାରା ସମସ୍ତଙ୍କ ମନ ଭିତରେ ରହିବା ଦରକାର, ସବୁ ଜିଲ୍ଲାବାସୀଙ୍କ ରହିବା ଦରକାର। ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ ଏହା ଏକ ମାଧ୍ୟମ। ଆମେ କିଛି ଆମ ସମୟ ବଞ୍ଚିଛନ୍ତି, ଖାଲି ଆମେ ଯୋଉ ଜନ୍ମ ନେଇଛନ୍ତି, ଖାଲି ଆମେ ମରିବା ନାହିଁ, କିଛି କରିକି ମରିବା। ଏଇ ଯୋଉ ଉକ୍ତି, ଏଇ ଯୋଉ ଚିନ୍ତାଧାରା ସମସ୍ତଙ୍କ ପାଖରେ ରହିବା ନିହାତି ଆବଶ୍ୟକ।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।